ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ବି ସ୍ୱାବିଆନ୍ ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲ ନାହିଁ, କାହିଁକିନା ଗୋଟେ ମାଆର ସବୁବେଳେ ଦୁଃଖ କ'ଣ ତା ଛୁଆ ପାଇଁ ହିଁ ଥାଏ। ଆଉ ମୋ ପୁଅ ପାଇଁ ମୋ ମନ ଭଲ ନାହିଁ। ସକାଳୁ ଆଜି ଆସି ଦିନ 12ଟା ବାଜିଲାଣି, ସକାଳୁ ଗୋଟେ ପିଲା ଖାଇନି। କାଲି ବି ଖୁଆଇଲି ତାକୁ, ବାନ୍ତି କଲା ରାତିରେ। ଏମିତି ହିଁ କରୁଛି ଗୋଟେ ପିଲା, ଖିଆ ପିଆ କିଛି ବି କରୁନି। ତ ମୋ ମନ ସେଥିପାଇଁ ହିଁ ଭଲ ନାହିଁ, ମୋତେ କିଛି ବି ଭଲ ଲାଗୁନି। ଜିଦ୍ଦି କରୁଛି, କିଛି ବି ଖାଉନି। କ'ଣ କରିବି ମାନେ ମୁଁ କିଛି ବି ଜାଣିପାରୁନି, ମୋତେ ଟୋଟାଲି ଭଲ ଲାଗୁନି। ତ ଏମିତି ହିଁ ଦେଖେ ତାକୁ ଆଜି ମାନେ ମର୍ଣ୍ଣିଂରୁ କେବଳ ମୁଁ ତାକୁ ORS ହିଁ ପିଉଉଛି, ଆଉ କିଛି ନା। ଏମିତି ହିଁ କ'ଣ କରିବି ମାନେ ଦେଖିବା ଯାହା କରିବ ଖରାରେ। ଏମିତି ସକାଳ ତାର ଖାଇବା ସେମିତି ହିଁ ସବୁ ଥୁଆ ହେଇଛି, ଆଉ ମୁଁ ଆଉ ବନେଇନି ବି, ଖାଉନି, ବନେଇନି। ଦେଖିବା କ'ଣ ଟିକେ ଖୁଆଇଦେବି ଖରାବେଳେ, ଯଦି ଖାଇବ। ଦେଖିବା କ'ଣ କରିବି ଆଉ। ଠିକ୍ ଅଛି।
2 hours later.
ତ ସାଙ୍ଗମାନେ, ଏବେ ଟାଇମ୍ ଆସି ପାଖାପାଖି 3:30 ହେଲାଣି, ଆଉ ଆମେ ଯାଏ ଲଞ୍ଚ କରିନୁ। ଏବେ ଯାଉଛି ମୁଁ ଲଞ୍ଚ କରିବି। ଆଉ ରାୟ ବି ତ ଘରେ ନାହାନ୍ତି। ଆଉ ଯେମିତି କହୁଥିଲି, ପାପୁଲୁ ଖାଉନି, ଏଯାଏଁ ବି ସେ କିଛି ଖାଇନି, ଟୋଟାଲି ଖାଇନି। କେବଳ ORS ଆଜି ଦିନମାନ ପିଇକି ରହିଛି। ତାକୁ ମାନେ ସେଉ ନେଇକି, ସେଉ ଭଜା ନେଇକି ସେ ଦେଲା, ଅଳ୍ପ ଟିକେ ଟିକେ ଜଷ୍ଟ ଖାଇଲା, ଖାଇଲାନି, ଶୋଇ ପଡ଼ିଛି, ଖାଇନି। ମୋତେ ସେଥିପାଇଁ ଭଲ ଲାଗୁନଥିଲା, କିଛି ବି ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ଆଉ ସିମ୍ପଲ୍ ମୁଁ କେବଳ ଆଜି ଲଞ୍ଚରେ ଏବେ ହିଁ ବନେଇଲି, ମାନେ ଦହି ପଖାଳ ଆଉ ଏଠି ଆଳୁ ଭଜା, ଆଳୁକୁ ଗୋଲ ଗୋଲ କରି ଭାଜି ଦେଇଛି, ବାଇଗଣକୁ ଭାଜି ଦେଇଛି, ଆଉ ଆମ୍ବ ଆଉ ଦହି ପଖାଳ ଖାଇଦେବୁ ଯାଉଛୁ। ଠିକ୍ ଅଛି, ଖାଇସାରେ ଆଉ ଯାହା କାମ। କ'ଣ କରିବି ମାନେ କିଛି ମନଟା ଟୋଟାଲି ମୋର ତା ପାଇଁ ଭଲ ନାହିଁ। ମାନେ ଭାବନ୍ତୁ, ଗୋଟେ 1.5 ବର୍ଷର ଛୁଆ, ଦିନ ଆସି 3:30 ହେଲାଣି, ସେ କିଛି ବି ଖାଇନି। କ'ଣ ମାନେ ମୁଁ ଏତେ ଟେନସନ୍ରେ ଅଛି ତା ପାଇଁ। ଯଦି ଆପଣମାନଙ୍କ ପାଖରେ କିଛି ବି ସଲ୍ୟୁସନ୍ ଅଛି, ମୋତେ ପ୍ଲିଜ୍ କୁହନ୍ତୁ। ଛୋଟ ଛୁଆ ଖାଉନି, ମାନେ ଖାଇବା ଦେଖିଲା ବେଳକୁ ସେ ତା ପାଖରେ ବସୁନି, ନା ନା ପୁରା ଜିଦ୍ଦି କରି, ସେ ଏତେ ଜିଦ୍ଦି କରୁଛି, ମାନେ ମୁଁ ଟେନସନ୍ ହେଇଗଲିଣି ତାକୁ ଦେଖିକି। ଠିକ୍ ଅଛି, ଚାଲନ୍ତୁ।
ତ ସାଙ୍ଗମାନେ, ପାପୁଲୁ ଶୋଇକି ଉଠିଲା ପରେ ବି କିଛି ଖାଇବାକୁ ରାଜି ହେଲାନି। ମୁଁ ଭାବିଲି ଖେଳିକି ଆସିଲା ପରେ କାଳେ ଖାଇବ, ସେଥିପାଇଁ ତାକୁ ଟିକେ ଖେଳିବା ପାଇଁ ବାହାରକୁ ନେଇ ଆସିଥିଲି।
ଧନ, ଧନ, ତୁ ଖାଇଦବୁ ନା? ଓ କ'ଣ ହେଇଛି ମୋ ଧନର ଆଜି? ମୋ ଧନ ଖାଉନି, କିଛି କରୁନି, କ'ଣ ହେଇଛି କ'ଣ? ଚାଲ ଯିବା, ଆ ଚାଲ ଯିବା, ଚାଲ ଚାଲ, ଛିତା ଛିତା ଚାଲ। ବଲ୍ ବି ଧରୁନି, ପାଇଛି ଗୋଟେ କ୍ରିମ୍ ଟ୍ୟୁବ୍, ସେଇଆକୁ ଧରିକି ବୁଲୁଛି ମୋ ଧନ। ଦେନି ମୋତେ, ଦେନି ନା। ସେଇଟା ତ ଗୋଟେ ବଡ଼ ଖେଳ ନା। ଆଉ ଘରକୁ ନୁହଁ, ଚାଲ ସିଆଡ଼େ ଯିବା, ବୁଲିକି ଆସିବା। ଆ ବାବା ଆ, ବୁଲିକି ଆସିବା, ଆଉ ଟିକେ ବୁଲିକି ପଳେଇ ଆସିବା। ଆ, ଆଉ ଟିକେ ବୁଲିକି ଯାଇ ପଳେଇ ଆସିବା। ମୁଁ ଯାଉଛି, ଯାଉଛି ବାବା, ଆସେ। କୁଆଡ଼େ ଯାଉଛୁ? ଆସେ, ଆସେ ଧନ। ଯିବୁନୁ ପାପୁଲୁ? ପାପୁଲୁ, ପାପୁଲୁ ବାବା ଓ ହୁଁ ମୋ ଧନ କାଖ ହବ ଅନେଇଲୁ ଏଠିକି। ଓ ଚାଲ ଯିବା, ଆ ବୁଲିକି ଆସିବା। ଆମ ହାତ ଧ, ହାତ ଧ, ମୋ ଧନ ଯିବ, ବୁଲିଯିବ। ହାତ ଧ, ହାତ ଧ, ଆସେ। ମୁଁ ଯାଉଛି, ମୁଁ ଯାଉଛି, ଆଉ ମୁଁ ଯାଉଛି। ମୋ ଧନ ଆସୁନି, ମୁଁ ପଳେଇବି। ସିଏ କ'ଣ ହଉଛି? ସିଏ କ'ଣ ଧନ? ତ ସାଙ୍ଗମାନେ, ସନ୍ଧ୍ୟାବେଳେ ତ ପାପୁଲକୁ ଟିକେ ଖେଳେଇକି ପଳେଇ ଆସିଲି ଯେ ଆପଣମାନେ ଯେମିତି ଦେଖୁଥିଲେ, ସେ ଜମା ଖେଳିବାକୁ ରାଜି ବି ହେଉନି, ଖେଳୁନି, କ'ଣ ହେଇଛି। ତାପରେ ଆସିକି ବହୁତ ହି କଷ୍ଟରେ ମାନେ ଇଶା ତା ପାଇଁ, ଇଶା ତାକୁ ଖୁଆଇଦେଲା। ମୁଁ ତା ପାଇଁ ଟିକେ ମସଲା ଓଟ୍ସ, ବହୁତ କମ୍, ମାନେ କ୍ୱାଣ୍ଟିଟି ବହୁତ ହି କମ୍, ମାନେ 7-8 ମାସର ଛୁଆ ଯେତିକି ଖାଆନ୍ତି ସେତିକି।
କି ଆହୁରି କମ୍, ବହୁତ ହି କମ୍ କ୍ୱାଣ୍ଟିଟିର କରିଥିଲି। ମୁଁ କହିଲି ଦେଖିବା ଖାଇବ କି ନାହିଁ, କାହିଁକିନା ଖାଇବା ପୁରା ନଷ୍ଟ ହେଉଛି, ଖାଉନି। ତାକୁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା, ଇଶା ତାକୁ କଷ୍ଟ କରି ଖୁଆଇଦେଲା। ତାପରେ ମୁଁ ଟିକେ ଟିଭି ଦେଖୁଥିଲି। ଯାହା ହଉ, ଯାହା ଯେମିତି ହଉ ଖାଇଲା। ଆଉ ଏତିକି ତ ଖାଇଛି। ତ ଏବେ ମୁଁ ଆଉ କିଛି ବି ତା ପାଇଁ ବେଶୀ କିଛି ବନେଇଲେ, ପ୍ଲେନ୍ ଓଟ୍ସଟା ଟିକେ ବନେଇ ଦେଉଛି ଆଉ ବନେଇକି ରଖିଛି। ତ ଯଦି ଖାଇଲା ଦେଖିବା। ସେମିତି ହିଁ ଟାଇମ୍ ବି ହେଇଗଲା 9ଟା। ତାକୁ ଆଉ ଟିକେ ଗଲେ ସବୁ କହିବି। ଦେଖନ୍ତୁ, ବଦମାସ ଆସିଲା, ଖାଉନି ପିଉନି। ଦେଖନ୍ତୁ, ମୁଖ ଦର୍ଶନ କରନ୍ତୁ ସମସ୍ତେ, ବଦମାସର ମୁଖ ଦର୍ଶନ କରନ୍ତୁ, ଚନ୍ଦ୍ରବଦନ ସବୁ ଦେଖ, ଖାଉନି। କ'ଣ ମୁଁ କଣ ମିଛ କଥା କହୁଛି? ମାମାକୁ ହଇରାଣ କରୁଛି, ମାସିକି ପାପାଙ୍କୁ ସମସ୍ତଙ୍କୁ ହଇରାଣ କରୁଛି। ଦେଖନ୍ତୁ ସବୁ ଏଇ ଚନ୍ଦ୍ରବଦନ, ଏଇ ସୁନ୍ଦରୀ ମୁହଁଟା ଦେଖନ୍ତୁ ସମସ୍ତେ। ଓ କ'ଣ ଓ କାହିଁକି ଆଜ୍ଞା? ଆଜି କ'ଣ ତାର ଏଇ ଯେଉଁ କ୍ରିମ୍ର, ତାରି ନିଜ କ୍ରିମ୍ର ସରିଯାଇଥିଲା, ମୁଁ ତାକୁ ଫିଙ୍ଗିବାକୁ ନେଇଥିଲି, ସେ ତାକୁ ରଖିଛି, ସେଇ ଟ୍ୟୁବ୍ଟା ଧରି ବୁଲୁଛି। ମାନେ ବଲ୍କୁ ସେ ଏତେ ଭଲ ପାଏ, ତାକୁ ବି ଧରୁନି। କ'ଣ ତାକୁ ସେ ଭଲ ଲାଗିଛି, ଖେଳୁନି, ଧରିଛି। ଖାଇବୁ ନା? ଶୁଣ ମୋ ଧନ, ଧନ ପାଇଁ ମୁଁ ଓଟ୍ସ ବନେଇଛି। ମୋ ଧନ ଖାଇବ ନା? ମୋ ସୁନା ଧନ ଟିକେ ଖାଇଦେବ, ଆଉ ଦୁଷ୍ଟାମି କରିବନି। ତ ଦେଖିବା କ'ଣ ହେଉଛି। ଏଠି କ୍ଷୀର ବି ଆସୁଥିଲା, ସେ ଯିଏ ଆମର କ୍ଷୀର ଯିଏ ଦିଅନ୍ତି, ସେ ଭାଇ ଆସୁନାହାନ୍ତି କିଛି ଦିନ ହେଇଗଲାଣି। ମାନେ ଆମର ଏଇଠି ରାସ୍ତା କାମ ହେଉଛି ଯେଉଁ, ସେ ଆସି ପାରୁନାହାନ୍ତି, ସେ ଦେଇନାହାନ୍ତି। ତ ମୁଁ ତାକୁ ଲାକ୍ଟୋଜେନ୍ ହିଁ ଦେଉଛି। କ'ଣ ମିଲ୍କ ଭ୍ୟାନ୍ ବି ଆସୁଛି, କିନ୍ତୁ ମୁଁ ସେ କ୍ଷୀର ତାକୁ ଦିଏନି। ତ ସେଥିପାଇଁ ଏମିତି ମୁଁ ତାକୁ ଲାକ୍ଟୋଜେନ୍ରେ ଟିକେ ଓଟ୍ସ, ପ୍ଲେନ୍ ଓଟ୍ସଟା ବନେଇ ଦେଇଛି। ଦେଖିବା ଯଦି ଖାଇଲା। ଆଉ ମୁଁ ଯାଏ। ଆଉ ଜଣକୁ ମୁଁ କହିଲି, ଇଶାକୁ, ଗୋଟେ ପିଲାକୁ ମୁଁ କହିଲି, ଚାଲ ଆଳୁ ପରଟା ବନେଇଦେବି, ଖାଇବା। ମୋତେ କହୁଛି, ନା ନା, ଆଳୁ ପରଟା ନୁହଁ, ପ୍ଲେନ୍ ପରଟା ବନା, ତା ସହିତ କ'ଣ ଖାଇବୁ ପ୍ଲେନ୍ ପରଟା ସହିତ?
ପିଆଜ ଜରା।
ଲୋକ ବୁଝି ବି ପାରିବେନି ସେ କ'ଣ। ଲାଜ ସରମ ନାହିଁ ତତେ? ଏଇ ପିଲା
ଟେଷ୍ଟ କ'ଣ?
ଏଇ ପିଲାକୁ କିଏ କ'ଣ କିଏ ଖୋଇଦିଅନ୍ତେ, ଲଙ୍କା ଦିଟା କିଏ ଖୋଇଦିଅନ୍ତା କି? ଏଇ ପିଲାଟାକୁ କିଛି ଖାଉନି। ଲଙ୍କା ଖାଇବୁ? ଲଙ୍କା ଧନ, ତତେ ଲଙ୍କା ଦିଟା ଜାରିକି ଦେଲେ ହୁଅନ୍ତା ତତେ। ହଁ, ଖାଇବ। କେତେ ଖୁସି ହେଇଯାଉଛି, ଲଙ୍କା ଖାଇବ, ଲଙ୍କା ଖାଇବ। ଧନ ଲଙ୍କା ଖାଇ ଦେଇଥିଲା ନା ଗାଁରେ? ଲଙ୍କା ପୁରା ଦେଇଥିଲା ଚୋବେଇ। ଖାଇବ ଆଉ ଲଙ୍କା ଗୋଟେ ଦେଲେ ହୁଅନ୍ତା। ତାର କ'ଣ ଟେଷ୍ଟ ଖରାପ ହେଇଗଲାଣି? ଟେଷ୍ଟ କିଛି ଜଣା ପଡ଼ୁନି ତାକୁ। ମୁଁ ଭାବିଛି ଆସିଲେ, ରାୟବୁ ଘରକୁ ଆସିଲେ ଭାବିଛି ଜଣେ ଡକ୍ଟରଙ୍କ ପାଖକୁ ନେବି। ମୁଁ ଦେଖୁଥିଲି ଏଇଠି ଭୁବନେଶ୍ୱରରେ ଜଣେ, ତାଙ୍କ ୟୁଟ୍ୟୁବରେ ଦେଖୁଥିଲି ଜଣେ କିଡ୍ ସ୍ପେଶାଲିଷ୍ଟ, ଯଦି ହେବ ତାଙ୍କ ପାଖକୁ ନେବି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ଆଗ ଭୋକ ବି ଲାଗିଲାଣି, ପରଟା ବନେଇ ଦିଏ। ଇଏ ଦୁଇ ଜଣ ଖେଳୁଛନ୍ତି, ଦେଖନ୍ତୁ।
लकड़ी की काठी, काठी पे घोड़ा, घोड़े की दुम जो मारा हथौड़ा, दौड़ा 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 घोड़ा दुम उठा के दौड़ा। ପୁଚି ପୁଚି ପଡ଼ିଗଲା।
ଏଠି ଆମର ପରଟା ଆଉ ଇଶାର ଫରମାଇଶରେ ପିଆଜ ଜରା। ଆଉ ମୋର ତ ପ୍ଲେନ୍ ପରଟା ମାନେ ଆଗ ଚିନି ଦରକାର। ଆଉ ବସିଲେ ଇଏ ମହାରାଜ ବଇଛନ୍ତି ଖାଇବା ପାଇଁ। ଖାଇବା ଥୁଆଇ ଦେଖନ୍ତୁ, ଖାଇବାର ନା ନାହିଁ। ଗରମ ପରଟାରେ ହାତ ମାରି କେମିତି ହସୁଛି। ଗରମ ପରଟା ଲାଗିଯାଉଛି, ହସୁଛି କେମିତି। ଚାଲ ଖା, ଖାଇଦିଅ।
ଚାଲ ଖାଇବା।
ହୁଁ, ଖାଇଦିଅ। ଧନ ଖାଇବ ନା? ମୁହଁକୁ ସବୁ ଦେଖ, ଦେଖ ସମସ୍ତେ ଦେଖ। ଭିଡ଼ିଓ କଲାବେଳେ ଆଁ କରେ। ଏଠି ତାକୁ ଖୋଇଦେବାକୁ ପ୍ଲାନ୍ କରାହେଉଛି ବୋଲି ଜାଣି ଦେଇଛି। ସୁପର ଚାଲାକ ଜାଣିଛି। ମୁଁ ଜାଣିଛି ସେ ଏମିତି ଭିଡ଼ିଓ କଲେ ଆଁ କରେ, ମୁଁ ଏମିତି ମାନେ ଆଁ କଲେ ଖୋଇଦେବୁ। କିନ୍ତୁ ସେ ଜାଣି ଜାଣିକି ଆଁଟା କରୁନି। ଜାଣିଛି ମୁଁ ଯଦି ଏବେ ଆଁ କରିବି ଖୋଇଦେବେ। ଆପଣମାନେ ସମସ୍ତେ ଦେଖିଛନ୍ତି ସେ କ୍ୟାମେରା ଦେଖିଲେ କେମିତି କହେ ଆଁ, କିନ୍ତୁ ସେ କରୁନି।
ଦେଖିଲେ, ଦେଖିଲେ।
ଦୂରକୁ ପଳେଇଛି।
ଏଇଠି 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 ଆସିକି ଆଁ କରୁନୁ। ହଁ, ସେଟା ମୋର, ମୁଁ ଜାଣିଛି। ମୋ କାନରେ ଆଣିକି ଦଉଛି। ହଉନି।
ନା ନା, ଆ ନା ନା, ଆ କର, ତା କାନରେ ଲାଗିଯିବ। ଆ କର, ଆ କର।
ତା କାନ ନେଇଗଲାଣି। କିଏ ଫୋନ କରୁଛି କି? ନା, ଖାଇବନି। ଆଉ ସବୁ କରିବ କିନ୍ତୁ ଖାଇବନି। ଗ୍ଲାସ୍ ଏକ କାନରେ ଦିଆହେଲାଣି। ହାଲୋ କରିଦେନି, ହାଲୋ କରିଦେନି। ପାପାଙ୍କୁ ଟିକେ କଲ୍ କରିଦେନି। ଗ୍ଲାସ୍ରେ ବୋଧେ ପାପା କଲ୍ କରୁଛନ୍ତି। ଗ୍ଲାସ୍, ପାପା ଗ୍ଲାସ୍ରେ କଲ୍ କରୁଛନ୍ତି ଯେ ଦେଖିବ ବୋଧେ ଆକୁ ବୋଧେ ଫୋନ୍ ଦଉନାହାନ୍ତି, ଗ୍ଲାସ୍ରେ ଫୋନ୍ କରି କଥା ହେଉଛି। ଆଉ କିଏ କଲ୍ କରୁଛି? ମୁଁ ବି କଥା ହେବି ନା, ମୋର ଫୋନ୍ ଅଛି, ମୁଁ କଥା ହେଇଛି। ମୁଁ ସେ ଗ୍ଲାସ୍ରେ ସେ ଭାଷା ମୁଁ ବୁଝିପାରିବିନି। କ'ଣ କ'ଣ ଆନି? ବାପା ମୋ ଫୋନ୍କୁ କଲ୍ କରିବେ ମୋତେ। ଗ୍ଲାସ୍ରେ ମୁଁ ସେ ଭାଷା ବୁଝିପାରିବିନି, ସେ ଭାଷା କେବଳ ତୁ ବୁଝିପାରିବୁ। ଗ୍ଲାସ୍ରେ, ଚଷମା ଖୋଳରେ, ଆଉ ସବୁ କତିରେ, ଫୋନ୍ କଭରରେ ବି ତାର କଲ୍ ଆସୁଛି। ସେ ସବୁ ପୁରା ମାନେ ଅଲଗା ପ୍ରକାର କନେକ୍ସନ୍। ବା କଲ୍ କରୁଛନ୍ତି। ହଁ, ବା ସେମିତି କହୁଛନ୍ତି। ଇସା ଏମିତି ଆଁ କରିଛି, ଟିକେ କହିଦଉନୁ। ବା କେମିତି କେମିତି ବା ବା କହିଦେନି ବଡ଼ ପାଟିରେ ପୁରା ବା। ଇସା, ଇସା, ଚାମଚଟା ଟିକେ ରେଡି କର। ବା ବା। ଚାମଚ ଆଣିଲା ବେଳକୁ ମୁହଁ ବୁଲେଇ ଦଉଛି। କେମିତି କେମିତି? ଏଇ ବାଜିଲା, ବାଜିଲା ଲୋ, ମୋ ଧନର ମୁଣ୍ଡ ବାଜିଲା।
କିଛି କଣ ଛୁଟି।
ଷ୍ଟ୍ରଙ୍ଗ ବେବି। ମାସି ଟିକେ ଆଉଁସି ଦେନି ତା ମୁଣ୍ଡ, ମୋର ଅଇଁଠା ହାତ। ମା ଅଛି, ଆଉଁସି ଦେ।
ଆ ଏରିଆ।
କ'ଣ କାନରେ ଏତେ ବୁଦ୍ଧି, ଏଇ ସବୁ କଥାକୁ ବୁଦ୍ଧି ଆସୁଛି, ଖାଇଲା ବେଳକୁ ବୁଦ୍ଧି ଆସୁନି। ସେ କ'ଣ ମୋ ପାଟିରେ ପୁରେଇ ଦଉଛି? ପାଟିରେ ଆଁ କରିଛି, ପାଟିରେ ପୁରେଇ ଦେ, ପୁରେଇ ଦେ, ପାଟିରେ ପୁରେଇ ଦେ। ଆଁ ଯାତ୍ରା ସେ କରୁଛି ଗୋଟେ ପିଲା। ଏ ଗଲା ଗଲା ଗଲା, ତା ଖାଇବାରେ ନେଇ ଗ୍ଲାସ୍ ପୁରେଇ ଦେଲା। ଧନ, ମୋ ଛୁନା ପୁଅ, ମାମା ଖୋଇଦେଲେ ଖାଇବ, ମାଛିକି ଖୋଇ ଦେଇ ଆସୁନି। ହଁ, ମୋ ଛୁନା ପୁଅ ଏଇଠି ଆଁ କରିଦବ, ମାମା ଟିକେ ଖୋଇଦବ। ଟିକେ ଖାଲି ଖୋଇବି, ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ ମାମା ଖୋଇଦବ। ମାମା ଖୋଇଦେଲେ। ନା ନା ନୁହଁ, ହଁ, କିଛି ଖାଇନୁ ଧନ। ଧନ, ମୋ ଛୁନା ଧନ। ମାଛି ଦେଖିବୁ ଧନ ଖାଇବ କେମିତି ଛୁନା ପୁଅ ଭଳିଆ। ହଁ, ଟିକେ। ନା ନା ନୁହଁ, ହଁ, ଟିକେ ଖାଇବ। ହଁ, ମାସି ଟିକେ ଖୋଇଦେ ମାସି। ମାଛି ପଳେଇଲା। ମାଛି, ତୁ ଖାଇଲୁ ନା, ମାସି ରାଗିକି ପଳେଇଲା। ମାସି କହୁଛି ଘରକୁ ପଳେଇବ, ମାମୁଁ ଘରକୁ ପଳେଇବ ମାସି, ତୁ ଖାଉନୁ। ଯା ଯା।
ସାଙ୍ଗମାନେ, ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ମୋର ତ ସେଇ ପାପୁଲ ପାଇଁ ମନଟା ଭଲ ଲାଗୁନି। ମାନେ ତା ପାପା ଥିଲେ ସେ ଟିକେ ବୁଝେଇବେ ଯେ ଖୋଇଦିଅନ୍ତି। ମୋ ପାଖରେ ସେ ଶୁଣେନି। ମୋତେ ସେ ବହୁତ ଭଲ ପାଏ, ମୋତେ ବି ଡର ଅଛି ଟିକେ ଟିକେ ତା'ର, କିନ୍ତୁ ତା ପାପା ତାକୁ କେବେ, ମୁଁ ପାଟି କରେ, ତାକୁ ଗାଳି କରେ, ବେଳେବେଳେ ହାତ ଉଠେଇ ଦିଏ, କିନ୍ତୁ ମାନେ ତା ପାପା କେବେ ଗାଳି ବି ପଦେ ଦିଅନ୍ତିନି। ହେଲେ ବି ସେ ତାଙ୍କୁ ଡରେ, ତାଙ୍କୁ ବହୁତ ସେ ଭଲ ପାଏ ଆଉ ତାଙ୍କୁ ମାନେ, ଡରେ ମାନେ ଭୟ ରହିଛି ପ୍ଲସ୍ ମାନେ। କିନ୍ତୁ ମୋଠୁ ସେ ବେଶୀ ଗାଳି ଖାଏ, ମୋ କଥା ବେଶୀ ଶୁଣେନି। ମାନେ ତଥାପି କହିଲେ କଥା ସେ ମାନିବ, ହେଲେ ଏଇ ଯେଉଁ ଖାଇବା କଥା ହେଲେ ସେ ବେଶୀ ତା ବାପାଙ୍କ ପାଖରେ ହିଁ ସେ ଭଲରେ ଖାଇଦିଏ। ଆଉ ସିଏ ନାହାନ୍ତି, ବହୁତ ହଇରାଣ କରୁଛି ଖାଇବାରେ। ତ ଏମିତି ହିଁ ସବୁ ମନଟା ତ ତାରି ପାଇଁ ହିଁ ଭଲ ଲାଗୁନି, ଛୁଆଟା ଖାଉନି। ଏବେ ବି ଯେମିତି ଦେଖିଲେ ତାକୁ ଖୁଆଉଥିଲୁ, ହେଲେ ବି କିଛି ଖାଇଲାନି, ସେ 2-3 ଚାମଚ ହିଁ ଖାଇଲା। ମୁଁ ବି ବେଶୀ ବି ତା ପାଇଁ ଖାଇବାକୁ କରୁନି, ଖାଉନି ବୋଲି। 2-3 ଚାମଚ ବହୁତ କଷ୍ଟରେ ମାନେ ତାକୁ ଗ୍ଲାସ୍ରେ ସେ ଖାଇବା ଉଜଡ଼ା ହେଇକି ଦିଆହେଲା, କ'ଣ ନା ପାଣି କହିକି। ଆଉ ଗୋଟେ ଥରେ ଦୁଇ ଥରରେ ଜାଣିଦେଲା, ଆଉ ଖାଇଲାନି।
ତ ଏମିତି ହିଁ ଥିଲା ଆଜି। ଦେଖିବା କ'ଣ ହେଉଛି। ଯାହା ବି ସମସ୍ତେ, ତଥାପି ବହୁତ ଜଣଙ୍କୁ ପଚାରିଲି, ସମସ୍ତେ କହୁଛନ୍ତି କିଛି ନହେଲେ ତାକୁ ପାଣି ଦେଇ ଦିଅ, ସଫିସିଏଣ୍ଟ ORS ଦିଅ, ହାଇଡ୍ରେଟେଡ଼, ତା ବଡ଼ିଟା ହାଇଡ୍ରେଟେଡ଼ ରହୁ। ତେଣୁ ଖରାଦିନ ବହୁତ ଛୁଆ ବି ଖାଇବାକୁ ଇଚ୍ଛା କରୁନାହାନ୍ତି, ଏମିତି ହିଁ। ତ ଠିକ୍ ଅଛି, ମୋତେ ନିଦ ବହୁତ ଜୋର ଆସିଲାଣି, ମୁଁ କଥା ହୋଇପାରୁନି। ପାପୁଲକୁ ଶୁଆଇ ସାରିଲିଣି, ମୋର ବି କାମ ସରିଗଲାଣି। ଇଶା ସେପଟେ ପଢ଼ାପଢ଼ି କରୁଛି। ଆଉ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।